ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ଏବଂ ଯେମିତି ଆପଣମାନେ ସବୁବେଳେ କହି ଆସିଛି, ଯଦି ଭିଡ଼ିଓ ଆପଣମାନେ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ପଡ଼େ ନାହିଁ, ଏହା ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ସେତେବେଳେ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଜି ଆମେ ଆଲୋଚନା କରିବା, ଯଦି ମନରେ କାମନା ଆସେ ତାହେଲେ କ'ଣ ହୁଏ। ଯେମିତି ଆପଣମାନେ ଜାଣିଥିବେ ଯେ ମନର ଯଦି ଆପଣ ଅଧିକା ଆଶା କଲେ ତାହେଲେ ଅଧିକା ଆପଣଙ୍କୁ କଷ୍ଟ କରିବା ପାଇଁ ପଡ଼ିବ। କିନ୍ତୁ ଆଜିକା ଡେଟ୍ରେ ବହୁତ ଯୁବପିଢ଼ି ଅଛନ୍ତି ଯେଉଁମାନେ ଯେତିକି ପରିଶ୍ରମ କରୁଛନ୍ତି ତାଠୁ ଡବଲ ଆଶା କରୁଛନ୍ତି ଯେ ଆମେ ଅଧିକା କେମିତି ପାଇବା, ରାତାରାତି କେମିତି ବଡ଼ ଲୋକ ହେବା। କୌଣସି ଜିନିଷ ରାତାରାତି କେହି ବଡ଼ ଲୋକ ହୁଅନ୍ତି ନାହିଁ, ସବୁ ଜିନିଷ ଜିରୋରୁ ହିଁ ଷ୍ଟାର୍ଟ ହୁଏ। ମୋ ମନ ଅନୁସାରେ ହେଉ, ଏପରି ଭାବନାକୁ କାମନା ହିଁ କୁହାଯାଏ। ଏହି କାମନା ହିଁ ସମସ୍ତ ଦୁଃଖର କାରଣ। ଏହାକୁ ନ ଛାଡ଼ିବା ପର୍ଯ୍ୟନ୍ତ କେହି ସୁଖୀ ହୋଇ ରହିପାରିବେ ନାହିଁ। ସାଂସାରିକ କାମନାରୁ ପାଶବିକତାର ଏହି ଭାବନାକୁ ପାଇବାର କାମନାରୁ ମାନବିକତା ଆରମ୍ଭ ହୁଏ। ମୋତେ ସୁଖ ମିଳୁ, କେବଳ ଏହି କାମନା ଯୋଗୁଁ ମଣିଷ କର୍ତ୍ତବ୍ୟଚ୍ୟୁତ ଓ ପତିତ ହୋଇଯାଏ। କାମନା ଉତ୍ପନ୍ନ ହେବା ମାତ୍ରେ ମଣିଷ ନିଜ କର୍ତ୍ତବ୍ୟରୁ, ସ୍ୱରୂପରୁ ଓ ପରମାତ୍ମା ଠାରୁ ବିମୁଖ ହୋଇଯାଇଥାଏ। କାମନା ଯେତେ ଅଧିକ ନଷ୍ଟ ହୋଇ ଚାଲିବ, ସାଧୁତା ସେତେ ଅଧିକ ବୃଦ୍ଧି ପାଇବ। କାମନା ଯେତେ ବଢ଼ି ବଢ଼ି ଚାଲିବ, ସାଧୁତା ସେତେ ଅଧିକ ଲୁପ୍ତ ହୋଇଯିବ। କାରଣ ଅସାଧୁତାର ମୂଳ ହେଉଛି କାମନା। କିଛି ପାଇବାର ଇଚ୍ଛା ମଣିଷକୁ ଭୟଙ୍କର ଦୁଃଖ ହିଁ ଦେଇଥାଏ। କାମନା ତ୍ୟାଗ କଲେ ଶାନ୍ତି ମିଳେ। ସୁଖ ପାଇବାର ଇଚ୍ଛା ଓ ଆଶା ଓ ସୁଖ ଭୋଗ ହିଁ ସମସ୍ତ ଦୁଃଖର ମୂଳ କାରଣ। ମନୁଷ୍ୟ କର୍ମ ତ୍ୟାଗ କରିବା ଉଚିତ ନୁହେଁ, ବରଂ କାମନା ତ୍ୟାଗ କରିବା ହିଁ ଉଚିତ। ମନରେ କୌଣସି ଜିନିଷକୁ ପାଇବାକୁ ଇଚ୍ଛା ରଖିବା ହିଁ ଦରିଦ୍ରତା। ପାଇବାର ଇଚ୍ଛା ରଖିଥିବା ବ୍ୟକ୍ତି ସର୍ବଦା ଦରିଦ୍ର ହିଁ ରହେ। ଆପଣ ଯେକୌଣସି ଜିନିଷ ଯଦି ଆପଣ କାମନା ସବୁବେଳେ ମନରେ ରଖିବେ, ନିଶ୍ଚିତ ଆପଣ ଦୁଃଖ ପାଇବେ। ଆପଣ ସବୁବେଳେ ଆଜିକା ଡେଟ୍ରେ ଦେଖୁଥିବେ କେହି ଦୁଃଖୀ ନାହାନ୍ତି, କିନ୍ତୁ ପରର ସୁଖ ଦେଖି ନିଜେ ସେମାନେ ଦୁଃଖୀ ହେଉଛନ୍ତି। ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେବା ପାଇଁ ଚାହୁଁଛି। ଯେମିତି ଦେଖିଥିବେ, ଯଦି ଆପଣଙ୍କ ଘରେ ଗୋଟେ ବାଇକ୍ଟେ ନାହିଁ, ଆପଣ ଆଜିକା ଡେଟ୍ରେ ଖୁସି ଅଛନ୍ତି, ଆପଣ ସାଇକେଲ ଚଲେଇକି ଖୁସି ଅଛନ୍ତି, ଆପଣଙ୍କର ଦିନ ଆରାମସେ ଯାଉଛି, ହସ ଖୁସିରେ ଯାଉଛି। କିନ୍ତୁ ଯେତେବେଳେ ଆପଣଙ୍କ ପଡ଼ିଶା ଘର କୌଣସି ଲୋକ ଗୋଟେ ଗାଡ଼ି କିମ୍ବା ବାଇକ୍ଟେ ଆଣୁଛି, ସେତେବେଳେ ତାକୁ ଦେଖି ଆପଣଙ୍କ ମନରେ ଦୁଃଖ ଆସୁଛି ଯେ ମୁଁ ଗୋଟେ ଗାଡ଼ି କିଣିପାରିବି ନାହିଁ, ମୋର କ'ଣ ସେମିତି ଔକାତ ନାହିଁ ଯେ ମୁଁ ଗୋଟେ ଗାଡ଼ି କିଣିପାରିବିନି। ଏ ହେଉଛି କାମନା। ଏବଂ ସେଇ ଗାଡ଼ି କରିବା ପାଇଁ ହୁଏତ ଆପଣ ଯଦି ଇନକମ୍ ଆପଣଙ୍କର ସେତେ ପଇସା ନଥିବ, ତ ଆପଣ କ'ଣ କରିବେ? ଲାଷ୍ଟରେ କାହାଠୁ ଉଧାର ଆଣିବେ, କେଉଁଠି ଲୋନ୍ କରିବେ, ନହେଲେ ଗହଣା କିମ୍ବା କୌଣସି ଜିନିଷ ବନ୍ଧା ପକାଇ ଆପଣ ଗାଡ଼ିଟେ ଫାଇନାନ୍ସରେ କରିବେ। ଏହା କରିବା ଦ୍ୱାରା ଆପଣଙ୍କର ହିଁ କ୍ଷତି। ଆପଣଙ୍କୁ ଯେତିକି ଜିନିଷ ଦରକାର ଆଜିକା ଡେଟ୍ରେ ଆପଣ ସୁଖୀ ଥିଲେ, କିନ୍ତୁ ଜାଣିଶୁଣି ଆପଣ ଦୁଃଖକୁ ଡାକିଲେ। ଯେଉଁ ଲୋକଟି ଗାଡ଼ିଟେ ଆଣିଥିଲା ପଡ଼ିଶା ଘର ଆପଣଙ୍କ ସାଇଡ଼୍ରେ, ସେ ଗାଡ଼ି ଆଣିଥିଲା ତାର ବିଜନେସ୍ ପାଇଁ, ଯେ ସେ ଗାଡ଼ିଟେ କଲେ କିଛି ବିଜନେସ୍ କରିବ ଏବଂ ଶୀଘ୍ର ଯାଇ ଲୋକମାନଠୁ ପହଞ୍ଚିବ। ଏବଂ ସେ ଗାଡ଼ି ସେ ତାର ବିଜନେସ୍ରେ ଲଗେଇଲା ଏବଂ ସିଏ ଯେଉଁ ଗାଡ଼ିଟା ଆଣିଛି ବିଜନେସ୍ ଲଗେଇକି ଦୁଇ ପଇସା ଇନକମ୍ କରିବା ପାଇଁ। କିନ୍ତୁ ଆପଣ ଯେଉଁ ଗାଡ଼ିଟି ଆଣିଲେ, ଆପଣ ବେକାର ହିଁ ଘର ରଖିଲେ। ତ ଏହାଦ୍ୱାରା କ୍ଷତି କାହାର ହେଲା? ଆପଣଙ୍କର ହେଲା ନା ପଡ଼ିଶା ଘରରେ ହେଲା? ସେ ଗାଡ଼ିଟି ଆଣିଲା, ବିଜନେସ୍ରେ ଲଗେଇଲା, ସେ ଆପଣ ଗାଡ଼ି ଆଣିଲେ, ଘରେ ଥୋଇଲେ, ମାସକୁ ମାସ ଆପଣ କିସ୍ତି ଭରିଲେ। କିନ୍ତୁ ସେ ଗାଡ଼ି ଆଣି ବିଜନେସ୍ରେ ଲଗେଇ ମାସକୁ କିସ୍ତି ଭରିଲା, ସିଏ ମାସରେ ଖୁସି ରହିଲା ନା ଆପଣମାନେ ଖୁସି ରହିଲେ? ବିଚାର ଆପଣଙ୍କର। ତ କାମନାକୁ ସବୁବେଳେ ଆପଣ ଚେଷ୍ଟା କରନ୍ତୁ।
ତ୍ୟାଗ କରିବା ପାଇଁ। ଆଉ କାମନାକୁ ଯଦି ଆପଣ ତ୍ୟାଗ ନ କରିବେ, ସବୁବେଳେ ଆପଣ ଦେଖିବେ ଦୁଃଖ ହିଁ ରହିବେ। ମନୁଷ୍ୟ କର୍ମ ତ୍ୟାଗ କରିବା ଉଚିତ ନୁହେଁ, ବରଂ କାମନା ତ୍ୟାଗ କରିବା ଉଚିତ। ମନରେ କୌଣସି ଜିନିଷ ପାଇବାକୁ ଇଚ୍ଛା ରଖିବା ହିଁ ଦରିଦ୍ରତା। ଆପଣ ଯେକୌଣସି ଜିନିଷ ଦେଖିବେ, ଯଦି ମନରେ ଆପଣ କିଛି ଜିନିଷ ପାଇବାର ଇଚ୍ଛା ଥିବ, ପ୍ରତ୍ୟେକ ଦିନ ଆପଣ ସେଇ ଜିନିଷକୁ ଚିନ୍ତା କରୁଥିବେ। ପାଇବାଟା ହିଁ ଭଲ, କିନ୍ତୁ ଏମିତି ଆପଣ ଚିନ୍ତା ନ କରନ୍ତୁ ଯେଉଁ ଜିନିଷକୁ ପାଇବା ପାଇଁ ଆପଣ ଦାଣ୍ଡରେ ଭିକାରୀ ହୋଇଯିବେ। ଏବଂ ପାଇବାର ଇଚ୍ଛା ରଖିଥିବା ବ୍ୟକ୍ତି ସର୍ବଦା ଦରିଦ୍ର ହିଁ ରହେ। ଯଦି ଆପଣ କିଛି ପାଇବା ପାଇଁ ସବୁବେଳେ ଚେଷ୍ଟା କରୁଥିବେ, ନିଶ୍ଚିତ ଆପଣ ସବୁବେଳେ ଦରିଦ୍ର ହିଁ ରହିବେ। ନିଜ ପାଇଁ ଭୋଗ ଓ ସଂଗ୍ରହ ଇଚ୍ଛା ରଖିବା ଦ୍ୱାରା ମଣିଷ ପଶୁଠାରୁ ମଧ୍ୟ ନୀଚ ହୋଇଯାଏ। ଇଚ୍ଛା ଗୁଡ଼ିକ ତ୍ୟାଗ କରିଦେଲେ ସେ ଦେବତାଙ୍କ ଠାରୁ ମଧ୍ୟ ଉଚ୍ଚ ହୋଇଯାଏ। ଯଦି ଆପଣ ଇଚ୍ଛାକୁ ତ୍ୟାଗ କରିଦେବେ, ଦେଖିବେ ଆପଣଙ୍କର କୌଣସି ଦୁଃଖ ରହିବ ନାହିଁ ଏବଂ ସବୁବେଳେ ହସ ଖୁସିରେ ରହିବେ। କାମନା ରଖି କରାଯାଉଥିବା କାର୍ଯ୍ୟ ଅସତ ଅଟେ, ତେଣୁ ତାର ଫଳ ନିର୍ଣ୍ଣୟ ନାଶବାନ ହେବ। କାମନା ଯୋଗୁଁ ହିଁ ଅପୂର୍ଣ୍ଣତା ଅନୁଭବ ହେଉଛି। କାମନା ସମୂଳେ ନଷ୍ଟ ହୋଇଗଲେ ଆଉ କୌଣସି ପ୍ରକାର ଅପୂର୍ଣ୍ଣତା ରହିବ ନାହିଁ। ଯିଏ ନିଜର ସୁଖ ପାଇଁ କୌଣସି ଜିନିଷ ଇଚ୍ଛା କରେ, ଦିନେ ସେଇ ଜିନିଷ ଅଭାବରେ ତାକୁ ନିଶ୍ଚୟ ଦୁଃଖ ଭୋଗିବାକୁ ପଡ଼ିଥାଏ। ଯାହା ମନରେ କୌଣସି ପ୍ରକାର ଇଚ୍ଛା ନାହିଁ, ତାର ଆବଶ୍ୟକତା ପ୍ରାକୃତିକ ସ୍ୱାଭାବିକ ଭାବେ ପୂରଣ କରିଥାଏ। ଯେମିତି ଜାଣିଥିବେ, ଆପଣଙ୍କର କୌଣସି ଯଦି ଇଚ୍ଛା ନଥାଏ, କିଛି ଆଶା ନଥାଏ, ନିଶ୍ଚିତ ଦେଖିବେ ଭଗବାନ ଆପଣଙ୍କୁ ସେ ଜିନିଷଟି ମିଳିଥାଏ। ଆଉ ଆପଣ ଯେଉଁଟା ଲାଇଫରେ ଇଚ୍ଛା କରିଥିବେ, ସେ ଜିନିଷ ଆପଣଙ୍କୁ ମିଳିନଥାଏ। ମୁଁ ଗୋଟେ ଛୋଟ ଉଦାହରଣ ଦେବା ପାଇଁ ଚାହୁଁଛି ଯେ ଆପଣମାନେ ଚାହୁଁଥିବେ 5 ତାଲା ବିଲ୍ଡିଂ ହେଇଥିବା ଦରକାର, ମୋ ଘର ସାମ୍ନାରେ 4-5ଟି କାର୍ ଛିଡ଼ା ହେଇଥିବା ଦରକାର, ଚାକର ବାକର ସବୁ ଥିବା ଦରକାର। କାମନା ଆପଣ କରିପାରିବେ, ଆଶା ବହୁତ କରିପାରିବେ, କିନ୍ତୁ ସତରେ ସେଇଟାକୁ ଫୁଲଫିଲ୍ କରିବା ପାଇଁ କେତେ କଷ୍ଟ। ତ ଏମିତି କାମନା ନ କରନ୍ତୁ ଯେଉଁ କାମନା ଦ୍ୱାରା ଆପଣ ସବୁବେଳେ ଦୁଃଖରେ ରହିବେ, ଦିନ ଦୁଃଖରେ କଟିବ। ହୁଏତ ଆପଣ ଗୋଟେ ଚାରିଚକିଆ ଗାଡ଼ି ନ କରିପାରିବେ, କିନ୍ତୁ ଦୁଇ ଚକିଆ ଗାଡ଼ି ତ କରିପାରିବେ। ହୁଏତ ଆପଣ 5 ତାଲା ବିଲ୍ଡିଂ ନ କରିପାରିବେ, କିନ୍ତୁ ଗୋଟେ ତାଲା ବିଲ୍ଡିଂ ତ କରିପାରିବେ। ତ ମନରେ ଏମିତି କାମନା କରନ୍ତୁ ଯେଉଁ କାମନା ଆପଣ ପୂର୍ଣ୍ଣ କରିପାରିବେ। ଆଉ ଏମିତି କାମନା ନ କରନ୍ତୁ ଯେଉଁ ଆଶା ଆପଣ ପୂରଣ ନ କରି ମଲା ଶେଷ ପର୍ଯ୍ୟନ୍ତ ଆପଣ ଆଖିରୁ ପାଣି ଗଡ଼ୁଥିବ ଯେ ମୁଁ ଏଇ କାର୍ଯ୍ୟଟି ସଫଳ କରିପାରିଲି ନାହିଁ। ଏବଂ ଶେଷରେ ଏତିକି କହିବି, ଯଦି ଆପଣ ମନରେ କିଛି କାମନା ଅଛି ତାହେଲେ ଭଗବାନଙ୍କୁ ଜଣାନ୍ତୁ। ଆପଣଙ୍କ ମନର କାମନା ଆଶାକୁ କାହାକୁ ପ୍ରକାଶ କରନ୍ତୁ ନାହିଁ, ଭଗବାନଙ୍କୁ ଜଣାନ୍ତୁ। ନିଶ୍ଚିତ ଆପଣ ଚେଷ୍ଟା କରନ୍ତୁ, କର୍ମ କରନ୍ତୁ, ନିଶ୍ଚିତ ଆପଣଙ୍କର କାମନା ଯାହା ଥିବ ପୂର୍ଣ୍ଣ ହେବ। ଏବଂ ସବା ଶେଷରେ ଏତିକି କହିବି, ଯଦି ଆପଣମାନେ ଭିଡ଼ିଓ ଦେଖୁଥାନ୍ତି, ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ପଡ଼େ ନାହିଁ, ଏ ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ସେତେବେଳେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଏବଂ କମେଣ୍ଟ ଯଦି ଆପଣ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତଳେ ଭିଡ଼ିଓ କମେଣ୍ଟ ବକ୍ସକୁ ଯାଇକି କମେଣ୍ଟ କରନ୍ତୁ ଏବଂ ଆପଣ ନମ୍ବର ଦିଅନ୍ତୁ, ନିଶ୍ଚିତ ଆମେ ଆପଣଙ୍କୁ କଣ୍ଟାକ୍ଟ କରିବୁ। ସବାଶେଷରେ ଏତିକି କହିବି, ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଗବାନ ଆପଣଙ୍କୁ ମଙ୍ଗଳ କରନ୍ତୁ ଏବଂ ଗରିବ ଦୁଃଖୀମାନଙ୍କୁ କିଛି ସାହାଯ୍ୟ କରନ୍ତୁ। ଜୟ ଜଗନ୍ନାଥ।